ଆପଣ ଆପଣଙ୍କ ଖାଇବା ବିଷୟରେ କଣ ମତାମତ ଦେବା ପାଇଁ ଚାହୁଁଛନ୍ତି, ଟିକେ କୁହନ୍ତୁ ଆମ ଭିଉଅର୍ସ ମାନଙ୍କୁ। କୁହନ୍ତୁ, ଖାଇବା ଭଲ ହେଇଛି ନା?
ଯଥେଷ୍ଟ ସମୟ ଅଛି, କୁହନ୍ତୁ। ମୁଁ ୟାକୁ ଏଇଠି ଚାପୁଡ଼େଇ ଖୋଇ ଦଉଛି। ଯାହା ଲାଗିବ ମୁଁ ତାକୁ।
ଅଛି କାନରେ।
କୁହନ୍ତୁ, ଏ କେଇଥର ଖାଇଛନ୍ତି ବିରିୟାନୀ? କୁହନ୍ତୁ, କୁହନ୍ତୁ। ଏ ବହୁତ ଲାଜକୁଳି। He is very shy.
Hi, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗୋବିନ୍ଦ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ତ ଦେଖି ଆପଣ ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ ପାଇଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଛୋଟ ଭଉଣୀ ମୋନାଲିସାର ଜନ୍ମଦିନ। ତାର ଆଜି ପ୍ରଥମ ଜନ୍ମଦିନ। ତ ସେଥିପାଇଁ ତାର ପ୍ରଥମ ଦିନ ବହୁତ ଭଲରେ ସେଲିବ୍ରେସନ୍ ହେବ। ତ ସେଥିପାଇଁ ଆଜି ମୁଁ ବି ଯାଉଛି ସେଲିବ୍ରେସନ୍ ପାଇଁ ଜନ୍ମଦିନ। ତ ଆଉ ବହୁତ ସାରା ମଜାମସ୍ତି ହେବ ସେଠି ଆଉ ବହୁତ ଏନ୍ଜୟ ବି କରିବୁ ଆଉ ବାର୍ଥଡେ ସେଲିବ୍ରେସନ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟୋଟାଲ୍ ଦେଖନ୍ତୁ, ଦେଖିପାରିବେ ଆମର ବାର୍ଥଡେ କେମିତି ସେଲିବ୍ରେସନ୍ ହେଉଛି। ତ ଫ୍ରେଣ୍ଡସ୍, ଯଦି ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆମର ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରି, ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଉଛି। Let's go.
ମାନବି ମାନବି।
ହେ ଜ୍ଞାନେନ୍ଦ୍ର ଗୋଟିଏ ପଦ ଆରମ୍ଭ କରିଛି। ସେଦିନ ଦ୍ରୋଣ ଆଶ୍ରମ ଦିଶେ କି ମନୋହର। ମହାଭାରତର ଦୁଇ ଚାରି ପଦ କଥା ଆପଣମାନଙ୍କୁ ଆଜି ଶୁଣେଇବି। ଦେଖନ୍ତୁ, ମହାଭାରତ ପୃଷ୍ଠଭୂମି ଉପରେ ଆପଣମାନଙ୍କୁ ଆଣିକି ଦ୍ରୋଣକୁ ପହଞ୍ଚେଇଛି। ସେଦିନ ଦ୍ରୋଣ କଣ କରିଛନ୍ତି ନା ଖଣ୍ଡିଏ ଆଶ୍ରମ କରିଛନ୍ତି, ସ୍କୁଲ ଖଣ୍ଡିଏ କରିଛନ୍ତି, ଯୋଉ ସ୍କୁଲରେ ପାଠ ପଢୁଛନ୍ତି।
ଏଇଠିକି ଆ ପଛକୁ ଆ।
ସେ ଘରକୁ ନେଇଯା, ସେ ସବୁ ଘରକୁ ପଳେଇବେ ସେଇଠି। କଣ ହଉଛି? ଏଇଠି ମୋବାଇଲ କ୍ୟାମେରା ପକାନା, ଏ କ୍ୟାମେରା ଇଏ ହେଇଯିବ। ଏ ତା ଦେହରେ ନାହିଁ ଆଉ, ନାହିଁ ଆଉ ତା ଦେହରେ। ଅନା ଏଇ ଏଇଠି ଧରିକି ଫଟୋ ଉଠାଇ ପି।
ଭଲ ଆସୁନି।
ହଁ, ଯା ଆଉ।
ଏଇ ଲାଇଟ୍ ପାଇଁ।
ବାବୁ ଆବେ।
ତାକୁ ଆଗରେ।
ଏ ଏଇଠି, ଏଇଠି ଆଉ।
ଏଇଠି, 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 ଏଇଠି।
ପଡ଼ିଥିଲ, ତୁ ପଛକୁ ଯାଉଛୁ, ମୁଁ ଦୁଲିକି ପଡ଼ିବି ତଳେ।
ଏ ଅନା ସବୁ। ଗାଇସ୍, ଆପଣ ଦେଖିପାରୁଥିବେ ଏମାନେ 100 ବର୍ଷ ହେଲା ନ ଖାଇଲା ଭଳିଆ ଖାଉଛନ୍ତି। ଦେଖନ୍ତୁ କେମିତି ଖାଇଯାଉଛନ୍ତି ସେମାନେ। ଆପଣ ଆପଣଙ୍କ ଖାଇବା ବିଷୟରେ କଣ ମତାମତ ଦେବା ପାଇଁ ଚାହୁଁଛନ୍ତି, ଟିକେ କୁହନ୍ତୁ ଆମ ଭିଉଅର୍ସ ମାନଙ୍କୁ।
କୁହନ୍ତୁ।
କୁହନ୍ତୁ।
ଆପଣଙ୍କ ଯଥେଷ୍ଟ ସମୟ ଅଛି, କୁହନ୍ତୁ।
ଖାଇବା ଭଲ ହେଇଛି ନା?
ଖାଇବା ଭଲ ହେଇଛି?
ଖାଇବା ଭଲ ହେଇଛି ତ? ଆପଣମାନେ ଜାଣିପାରୁଥିବେ ଖାଇବା ସେମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ଇଏ ଆମର ଏଠି ହସୁଛନ୍ତି, ଦେଖନ୍ତୁ।
ମୁଁ ୟାଙ୍କୁ ଏଇଠି ଥାପୁଡ଼େଇ ଖୋଇଦଉଛି। ଯାହା ଲାଗିବ ମୁଁ ତାକୁ ଖୋଇଦଉଛି। ଅଛନ୍ତି ଆଉ ଆମେ ଏଇଠି ଖାଉଛୁ, ଇଏ ବି ଏଇଠି ଖାଉଛି।
ଏଇ ଇପି ଖାଉଛି, ଇପି।
ମିଶିକି ଖାଉଛନ୍ତି ହେଲା ସମସ୍ତେ। ଦେଖନ୍ତୁ, ଆମେ ଟିକେ କ୍ଷୀରି ଖାଉଛୁ। ଏ ବାବୁନା, ଏ ଆମ ପାଇଁ କ୍ଷୀରି ଯୋଗଉଛି। କୁହନ୍ତୁ, କେଇଥର ଖାଇଛନ୍ତି ବିରିୟାନୀ? କୁହନ୍ତୁ, କୁହନ୍ତୁ। ଲାଜ ମାରୁଛି ଭାରି କହିବାକୁ ତାକୁ, ସେ ବହୁତ ଲାଜକୁଳି। He is very shy, ସେଥିପାଇଁ ସେ କ୍ୟାମେରା କରିବାକୁ ଲାଜ କରୁ। ଦେଖନ୍ତୁ।
Very shy.
ନେଇଯାଇଛନ୍ତି ସବୁ। ବିକା ହବ ଏଇଟା କ୍ରୀଷ୍ଣା? ଘର ସାଇଜ ରଖା ହେଇଯିବ। ଏ କେତେ ଦିନ ରହିବ ଏଇଟା? ମୁଁ ପିଲାମାନେ ସବୁ ବେଲୁନ ଦେଖନ୍ତୁ, ବେଲୁନ ଖୋଲା ଚାଲିଛି ଏବେ। ଦେଖନ୍ତୁ, କ୍ରୀଷ୍ଣା ଲାଗିଗଲାଣି ତା ବେଲୁନ ଫଟା ଅଛି। ହେଲେ କ୍ରୀଷ୍ଣା ତ ରାଗି ଯାଉଛି। କେତେ କଷ୍ଟ କରିছে ବେଲୁନଟା ନେଇକି ଆଇଛି, କିନ୍ତୁ ପିଲାମାନେ ସେ ଫୁଟେଇ ଯାଉଛନ୍ତି। ସେ ଭାରି ରାଗି। ଫୁଟେଇବାରେ ମୁଖ୍ୟ ହେଲା ଏଇ ବେଲୁନ ଫୁଟେଇବା କାରଣ କଣ ତାଙ୍କର? ଆଉ ଜଣେ ସେଇ ପିଲା ଯିଏକି ବେଲୁନ ଫୁଟେଇବା ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଏଇ। ଇଏ ହେଉଛି ବହୁତ ରାଗରେ ଘର ଘର ଫୁଟେଇବା। ଆଉ ଜଣେ ଆସିଲେ ବେଲୁନ ଫୁଟେଇବା, ଆଉ ଜଣେ ଆସିଲେ ବେଲୁନ ଫୁଟାନ୍ତୁ, ମିଳିବ ଆପଣଙ୍କୁ ଆୱାର୍ଡ। ଶୁଭ ବେଲୁନ ଫୁଟା ସୁପାରି ନେଇଛି। ଶୁଭ ଆଉ ଇଏ ନେଇଛନ୍ତି।
କ୍ରୀଷ୍ଣା ପୁରା ରାଗି ଯାଉଛନ୍ତି।
କ୍ରୀଷ୍ଣା ରାଗି।
ପୁରା ପାଗଳା ହେଇଯାଇଛନ୍ତି ଭାଇ।
ବେଲୁନ କିଣିବାକୁ ଲୋକ ଆଇଲେ।
ଟିକେ ବନ୍ଦ କରିଦେଲେ।
ବେଲୁନ କିଣିବାକୁ ଲୋକ ଆଇଲେ। ଏଇଠି ଆଜି ସବୁ ଯାକ ବେଲୁନ ସରିଯିବ। କ୍ରୀଷ୍ଣାକୁ ରଖିବ ଫ୍ରିଜ୍ ନେଇକିରି। କ୍ରୀଷ୍ଣା ଯୋଉ ପ୍ଲାନ୍ ଥିଲା ଫ୍ରିଜ୍ ନେଇ ବେଲୁନ ରଖିବା, ସେ ବୋଧେ ହବନି ମତେ ଲାଗୁଛି। କାହିଁ ବେଲୁନ ଫ୍ରିଜ୍ ରଖିବା କହୁଥିଲା କ୍ରୀଷ୍ଣା। 5 ମିନିଟ୍ ଭିତରେ କିଛି ବେଲୁନ ନଥିବ। ଆମେ ସେ ବେଲୁନ ଟିକେ ଫୁଟେଇବା ଗୋଟେ ସାହାଯ୍ୟ କରିବା। ଯା, ବେଲୁନ ଫୁଟେଇ ଦେବେ। ଯା ଯା ଯା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ ଦେଖିଲେ ଆମର ବାର୍ଥଡେ ସେଲିବ୍ରେସନ୍ କେମିତି ହେଲା ଆଉ କେତେ ମଜାମସ୍ତି ବି ଆମେ କଲୁ, ସବୁ ଆପଣ ଦେଖିଲେ। ତ ଏବେ ସବୁ ଆମର କାମ ସବୁ ସରିଲାଣି, ଆଉ ଅଳ୍ପ ଲୋକ ଅଛନ୍ତି ଉପରେ ଖାଉଛନ୍ତି। ଆଉ ମୁଁ ଦେଖ ଏବେ ବସିଛି ସବୁ ଏଠି ଜଗିକିରି, ସମସ୍ତେ ଜଗେଇ ଦେଇ ଯାଇଛନ୍ତି। ଆଉ ସମୟ ପାଖାପାଖି 11:30 ହେଇଗଲାଣି, ବହୁତ ଟାୟାର୍ଡ଼, ନିଦ ବି ଲାଗିଲାଣି। ସକାଳ ହେଲେ କାଲି ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ, ତ ସେଥିପାଇଁ ଯାଉଛି ଶୋଇବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଭିଡ଼ିଓରେ।
ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବୁବେଳେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଗକୁ ଗୋଟେ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍।